ଦୁର୍ଗରେ ପରିଣତ ହେଲା ରାଜଧାନୀ ଦିଲ୍ଲୀ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହେବ ଛଅ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କର୍ତ୍ତବ୍ୟ ପଥ ଜଗିବେ 30,000ରୁ ଅଧିକ ଯବାନ। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଆକାଶରୁ ପାତାଳ ଚାରିଆଡ଼େ କଡ଼ା ନଜର ରଖିଛି ପୋଲିସ। ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବାକୁ ଦିଲ୍ଲୀରେ ଛଅ ସ୍ତରୀୟ ସୁରକ୍ଷା ଚକ୍ରବ୍ୟୁହ ରଚିଛନ୍ତି ସୁରକ୍ଷାକର୍ମୀ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। କେବଳ ଦିଲ୍ଲୀ ପୋଲିସ ନୁହେଁ, ବରଂ ସିଆର୍ପିଏଫ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବାହିନୀର ପ୍ରାୟ 30,000ରୁ ଅଧିକ ଯବାନ କର୍ତ୍ତବ୍ୟ ପଥ ଏବଂ ଇଣ୍ଡିଆ ଗେଟ୍ ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ଦିଲ୍ଲୀର ପ୍ରତି ଗଳି ଓ ଛକରେ ସଶସ୍ତ୍ର ଯବାନ ପହରା ଦେଉଛନ୍ତି। ସେହିପରି ଦିଲ୍ଲୀର ପାଖାପାଖି 4000 କୋଠା ଉପରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଏହା ସହ ଉଚ୍ଚ କୋଠା ଉପରେ ସାର୍ପ ସୁଟର ଅତ୍ୟାଧୁନିକ ବନ୍ଧୁକ ସହ ପ୍ରସ୍ତୁତ ରହିଥିବା ବେଳେ ଆଣ୍ଟି ଡ୍ରୋନ୍ ମେସିନ୍ ମଧ୍ୟ ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ନୂଆ ସଂସଦ ଭବନ ଏବଂ ଆଖପାଖରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ସାମୟିକ ଭାବରେ ବନ୍ଦ କରାଯାଇଥିବା ବେଳେ କୌଣସି ଶ୍ରମିକଙ୍କୁ ସେହି ସମ୍ବେଦନଶୀଳ ଅଞ୍ଚଳକୁ ଯିବା ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ଯେଉଁମାନେ ପ୍ୟାରେଡ୍ ଦେଖିବାକୁ ଯିବେ, ସେମାନଙ୍କୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଛଅଟି ସ୍ତରରେ ଚେକିଂର ସାମ୍ନା କରିବାକୁ ପଡ଼ିବ। ଏହା ସହ ସାଙ୍ଗରେ ବଡ଼ bag, laptop, power bank, camera ଏବଂ ପାଣି ବୋତଲ ନେଇପାରିବେନି ପ୍ୟାରେଡ୍ ଦେଖିବାକୁ ଯାଉଥିବା ବ୍ୟକ୍ତି। କେବଳ ଟିକେଟ୍ କିମ୍ବା ନିମନ୍ତ୍ରଣ ପତ୍ର ଥିବା ବ୍ୟକ୍ତିଙ୍କୁ ହିଁ ପ୍ରବେଶ ପାଇଁ ମିଳିବ ଅନୁମତି। ଅନ୍ୟପଟେ କୌଣସି ବି ଅଘଟଣର ସାମ୍ନା କରିବାକୁ ପୂର୍ବ ପ୍ରସ୍ତୁତି ସହିତ ମକ୍ ଡ୍ରିଲ୍ ପୋଲିସ କରିଛି। ବ୍ୟୁରୋ ରିପୋର୍ଟ, ହିରାଜ ଲାଇଭ୍।